ଇ20 ପେଟ୍ରୋଲକୁ ନେଇ ମୋଦିଙ୍କ ସାଂସଦଙ୍କ ନାଲି ଆଖି। ତୁମ ବାପା ଘରୁ ଆସିବ କି ଶୁଦ୍ଧ ପେଟ୍ରୋଲ? ସାଂସଦଙ୍କ ଅଜବ ବୟାନ। ପଇସା ଲୋକଙ୍କର, ତାଉ ଦେଖାଉଛନ୍ତି ବିଜେପି ନେତା।
और जब मोदी जी कहा था कि एथेनॉल मिलावा 20%, तो आंदोलन हो रहा है कि नहीं, एथेनॉल न चली, केवल शुद्ध पेट्रोल चली। शुद्ध पेट्रोल तो हमारे बाप के यहाँ से आई।
ଟଙ୍କା ଲୋକଙ୍କର, ଟିକସ ତାଙ୍କ କଷ୍ଟ ରୋଜଗାରର। ତଥାପି ଶୁଦ୍ଧ ପେଟ୍ରୋଲ ମାଗିଲେ ମୋଦି ସରକାରଙ୍କ ସାଂସଦ ପଚାରୁଛନ୍ତି, ତୁମ ବାପ ଘରୁ ଆସିବ କି? ଏ କି ପ୍ରକାରର ଅହଙ୍କାର ଆଉ ଗର୍ବ, ତାକୁ ନେଇ ଚର୍ଚ୍ଚା ଜୋର। ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ଯୋଗୁଁ ଆଜି ଦେଶ ସାରା ଗାଡ଼ି ଚାଳକ ଆତଙ୍କିତ। ଇଞ୍ଜିନ୍ ସିଜ୍ ହେଉଛି, ଫୁଏଲ୍ ପମ୍ପ ଖରାପ ହେଉଛି। କିନ୍ତୁ ଜନସାଧାରଣଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଶାସକ ଦଳର ନେତାମାନେ ଏବେ କ୍ଷମତାର ଦମ୍ଭ ଦେଖାଉଛନ୍ତି। ମଧ୍ୟପ୍ରଦେଶ ରିୱାର ବିଜେପି ସାଂସଦ ଜନାର୍ଦ୍ଦନ ମିଶ୍ରଙ୍କ ବିବାଦୀୟ ବୟାନ ଏବେ ଦେଶର ରାଜନୀତିକୁ ସମ୍ପୂର୍ଣ୍ଣ ଗରମ କରିଦେଇଛି। ସାଂସଦ ଜନାର୍ଦ୍ଦନ ମିଶ୍ର ନିଜ ବକ୍ତବ୍ୟରେ କହିଛନ୍ତି ଯେ ଭାରତ ନିଜ ଆବଶ୍ୟକତାର ମାତ୍ର 20% କ୍ରୁଡ୍ ଅଏଲ୍ ନିଜେ ଉତ୍ପାଦନ କରେ ଏବଂ 80% ବାହାରୁ ଆଣେ। 18,000 କିଲୋମିଟର ଦୂରରୁ ଜାହାଜରେ ତେଲ ଆସୁଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦି 20% ଇଥାନଲ ମିଶାଉଛନ୍ତି। କିନ୍ତୁ ଯେତେବେଳେ ଲୋକେ ଏହାକୁ ବିରୋଧ କରୁଛନ୍ତି, ସାଂସଦ ସୀମା ପାର କରି କହୁଛନ୍ତି, ଯଦି ଦେଶରେ ଶୁଦ୍ଧ ପେଟ୍ରୋଲ ହିଁ ନାହିଁ, ତେବେ କେଉଁଠୁ ଆସିବ ଶୁଦ୍ଧ ପେଟ୍ରୋଲ? ତୁମ ବାପା ଘରୁ ଆସିବ କି? ଜନସାଧାରଣ ପେଟ୍ରୋଲ ପାଇଁ 100% ପୁରା ଟିକସ ଏବଂ ଦାମ ଦେଉଛନ୍ତି, କିନ୍ତୁ ପାଉଛନ୍ତି 20% ଖାଦ ଥିବା ଇନ୍ଧନ। ଇଥାନଲ ଯୋଗୁଁ ପୁରୁଣା ଏବଂ ନୂଆ ଗାଡ଼ିର ଫୁଏଲ୍ ପମ୍ପ ଏବଂ ଇଞ୍ଜିନ୍ ନଷ୍ଟ ହେଉଛି, ଯାହାର ମରାମତି ଖର୍ଚ୍ଚ ଗ୍ରାହକଙ୍କୁ ନିଜ ପକେଟରୁ ଦେବାକୁ ପଡୁଛି। ତେବେ ଏହାକୁ ନେଇ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଜନସାଧାରଣଙ୍କ ଟଙ୍କାରେ ନେତାମାନଙ୍କର ଦରମା ଓ ସରକାର ଚାଲୁଛି। କିନ୍ତୁ କ୍ଷମତାର ଅହଙ୍କାରରେ ବିଜେପି ନେତାମାନେ ଜନତାଙ୍କୁ ଅପମାନିତ କରିବାକୁ ବି ପଛାଉନାହାନ୍ତି। ନୀତିଗତ ବିଫଳତାକୁ ଲୁଚାଇବା ପାଇଁ ଏଭଳି ଅଭଦ୍ର ଭାଷାର ସାହାରା ନିଆଯାଉଛି। ତେବେ ଜନତାଙ୍କ ନିଜ ଟଙ୍କାରେ ଶୁଦ୍ଧ ଇନ୍ଧନ ମାଗିବା କ'ଣ କୌଣସି ଅପରାଧ? ସାଧାରଣ ନାଗରିକଙ୍କୁ ତୁମ ବାପା ଘରୁ ଆସିବ କି ବୋଲି ପଚାରିବାର ଅଧିକାର ବିଜେପି ସାଂସଦଙ୍କୁ ଦେଲା କିଏ? ଇଥାନଲ ମିଶ୍ରଣ ଯୋଗୁଁ ଲକ୍ଷାଧିକ ଗାଡ଼ି ଇଞ୍ଜିନ୍ ନଷ୍ଟ ହେଲେ ତାର କ୍ଷତିପୂରଣ ସରକାର ଦେବେ ତ? ଜନସାଧାରଣଙ୍କ ଟିକସରେ କ୍ଷମତା ଭୋଗୁଥିବା ନେତାମାନଙ୍କର ଏହି ଅହଙ୍କାରର ଜବାବ ଆଗାମୀ ଦିନରେ ଦେଶର ଜନତା ଦେବେ ନା ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।